ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରେସର ସ୍ୱାଧୀନତା, ସମାଜରେ ପ୍ରେସର ଭୂମିକା ଏବଂ ସ୍ୱତନ୍ତ୍ର ସମ୍ବାଦ ଲେଖନୀର ମୂଲ୍ୟକୁ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ, ସମ୍ମାନିତ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ସନାତନ ପାତ୍ର ଯୋଗ ଦେଇଥିଲେ। ସମାରୋହରେ ଆରମ୍ଭରେ କ୍ଲବର ସମ୍ପାଦକ କେଦାରନାଥ ସାହୁ ମଞ୍ଚ ପରିଚାଳନା କରି ପ୍ରେସ୍ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଓ ଏହାର ଗୁରୁତ୍ୱ ବିଷୟରେ ଜଣାଇଥିଲେ। ତାପରେ ମୁଖ୍ୟ ଅତିଥି ଚନ୍ଦ୍ରକାନ୍ତ ଦଳାଇ ପ୍ରେସର ସ୍ୱାଧୀନତା ଓ ଜନସାଧାରଣଙ୍କ ମଧ୍ୟରେ ସଠିକ୍ ତଥ୍ୟ ପରିବେଷଣ କରିବା ଦାୟିତ୍ୱ ବିଷୟରେ ତାଙ୍କର ମୂଲ୍ୟବାନ ମତାମତ ପ୍ରଦାନ କରିଥିଲେ। ସେ କହିଥିଲେ, ଗଣତନ୍ତ୍ରର ମୂଳସ୍ତମ୍ଭ ଭାବେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ସ୍ୱାଧୀନ ରହିବାର ଆବଶ୍ୟକତା ଆଜିର ଯୁଗରେ ଅତ୍ୟନ୍ତ ଜରୁରୀ। ସନାତନ ପାତ୍ର ସମାଜ ମାଧ୍ୟମରେ ଜାଗୃତି ଏବଂ ସାମାଜିକ ପରିବର୍ତ୍ତନ ଆଣିବାର ପ୍ରସଙ୍ଗରେ ଜୋର ଦେଇ କହିଥିଲେ, ପ୍ରେସ୍ ସମାଜର ଆକାର ଏବଂ ଆକାଙ୍କ୍ଷାକୁ ପ୍ରକାଶ କରିବାର ମାଧ୍ୟମ ଭାବେ କାର୍ଯ୍ୟ କରିଥାଏ। ସଠିକ୍ ଓ ନିର୍ଭୀକ ଖବର ପରିବେଷଣ ସମ୍ବାଦ ମାଧ୍ୟମର ସାମ୍ବାଦିକର ପ୍ରଥମ କର୍ତ୍ତବ୍ୟ। ପ୍ରେସ୍ ଦିବସରେ ସମାରୋହ ଗୋଟିଏ ବିଶେଷ ଆକର୍ଷଣ ହୋଇଥିଲା ସଦସ୍ୟମାନଙ୍କ ପକ୍ଷରୁ ଶପଥ ଗ୍ରହଣ। କ୍ଲବର ସମସ୍ତ ସଦସ୍ୟ ସମାଜରେ ନିର୍ଭୀକ ଓ ପ୍ରାମାଣିକ ସମ୍ବାଦ ପରିବେଷଣ କରିବାର ପ୍ରତିଜ୍ଞା କରିଥିଲେ। ସମାରୋହରେ ଶେଷର କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିବାକୁ କହିଥିଲେ। ଆମେ ସମସ୍ତେ ଏକ ପ୍ରତିଜ୍ଞା କରିବା ଆବଶ୍ୟକ, ସଠିକ୍ ତଥ୍ୟକୁ ପ୍ରାଧାନ୍ୟ ଦେଇ ସମ୍ବାଦ ପରିବେଷଣ କରି ସମାଜ ହିତରେ ଆଗେଇ ଆସିବା ଜରୁରୀ। ପ୍ରେସ୍ ସମାଜର ଦର୍ପଣ ଏବଂ ଆମ ଆତ୍ମାର ଅଭିବ୍ୟକ୍ତି। ପ୍ରେସ୍ ଦିବସରେ ଏହି ପ୍ରେସ୍ କ୍ଲବର ଏହି ସଫଳ ସମାରୋହକୁ ଆଗେଇ ନେବାରେ ପ୍ରେସ୍ କ୍ଲବର ସହ ସମ୍ପାଦକ ସନ୍ତୋଷ କୁମାର ଦାସ, ସକ୍ରିୟ ସଭ୍ୟ ଶଶିକାନ୍ତ ତ୍ରିପାଠୀ, ରଶ୍ମିରଞ୍ଜନ ସାହୁ, ପ୍ରତାପ ମଲ୍ଲିକ, ଉମାକାନ୍ତ ଭୋଇ, ରଞ୍ଜିତ କାଣ୍ଡି, ମୃତ୍ୟୁଞ୍ଜୟ ମହାପାତ୍ର, ବିନୋଦ ପ୍ରଧାନଙ୍କ ସମେତ ସମସ୍ତ ସଭ୍ୟ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ଏକ ପବିତ୍ର ଦିନ, ଯେଉଁଟାକି ଆମ ସମସ୍ତ ସାମ୍ବାଦିକ ପାଇଁ, ସାରା ଭାରତବର୍ଷର ସାମ୍ବାଦିକମାନଙ୍କ ପାଇଁ ଏକ ଭଲ ଦିନ। କାରଣ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର 1966 ମସିହାରେ ଆଜି ଏଇ ଯେଉଁ ଦିନ ସ୍ଥାପିତ କରାଯାଇଥିଲା, ନଭେମ୍ବର 16, ଯାହାକୁ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଏବଂ ଯେଉଁ ସମ୍ବାଦ ପରିବେଷଣ କରା ତା'ର ମାନ ପରୀକ୍ଷା କରିବା ପାଇଁ। ତ ନିଶ୍ଚିତ ଭାବରେ ମୁଁ ପ୍ରେସ୍ କାଉନସିଲ୍ ଇଣ୍ଡିଆର ତତ୍କାଳୀନ ସଭାପତି ସମ୍ପାଦକକୁ ଧନ୍ୟବାଦ ଦେବି ଯେ ଗୋଟେ ଭଲ ଚିନ୍ତାଧାରା ନେଇ ଆଜି ଆମ ସାମ୍ବାଦିକ ସୁରକ୍ଷା ପାଇଁ ଆଜିର ଦିବସ ପାଳନ କରାଯାଉଛି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁରୋଧ କରୁଛି, ସାମ୍ବାଦିକ ସୁରକ୍ଷା ପାଇଁ ଏକ ଆଇନ ଆଣନ୍ତୁ, ଯେଉଁଟାକି ନିଶ୍ଚିତ ଭାବରେ ଆମେ ସୁରକ୍ଷା ଭାବରେ ନିଶ୍ଚୟ ମାନେ ନିର୍ଭୟ ଭାବରେ ସମ୍ବାଦ ପରିବେଷଣ କରିପାରିବୁ।
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୁଁ ସମସ୍ତ ଚାରିଛକ ପ୍ରେସ୍ କ୍ଲବର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସ୍ପେଶାଲି ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟକୁ କୃତଜ୍ଞତା ଜଣାଉଛି ଆଜି ଏ ଯେଉଁ ମହୋତ୍ସବର ଆୟୋଜନ କରିଥିବାରୁ। ତତ୍ ସହିତ ବରିଷ୍ଠ ନାଗରିକମାନଙ୍କୁ ଡାକି ଆଜିର ଦିନରେ ଉତ୍ସାହିତ କରିଛନ୍ତି ଏବଂ ତାଙ୍କୁ ଆପ୍ୟାୟିତ କରିଥିବାରୁ ମୁଁ ଆହୁରି ଥରେ ତାଙ୍କୁ ବଧେଇ ଜଣାଉଛି। ବାବା ମାୟାଧର, ମହର୍ଷି ମାୟାଧରଙ୍କ ମଠରେ ଏହି ଅନୁଷ୍ଠାନ ତିଆରି ହେଉଥିବାରୁ ମୁଁ ଆଜି ବାବା ମାୟାଧରଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରଣାମ ଜଣାଉଛି। 59ତମ ଜାତୀୟ ଦିବସ ଆଜି ପ୍ରେସ୍ର। ଗୋଟିଏ ଦୁଃଖ ଯେ ଏମାନେ ସଚୋଟ ଭାବରେ ପରିବେଷଣ କରୁଛନ୍ତି ସମ୍ବାଦ, କିନ୍ତୁ ସୁରକ୍ଷା ସରକାରଙ୍କ ତରଫରୁ ନାହିଁ, ଯେଉଁଟାକି ସରକାର ଆହୁରି ପ୍ରତିଶ୍ରୁତିବଦ୍ଧ ହୋଇ ତାଙ୍କୁ ସାହାଯ୍ୟ କରିବା ଦରକାର। ଏବଂ ଆମେମାନେ ଚାରିଛକ ଅଞ୍ଚଳର ବିକାଶ କରିବା ଆମର ମାଧ୍ୟମ। ଚାରିଛକ ଆଜିର ଯାହା ବିକାଶ ହେଇଛି, କେବଳ ଚାରିଛକ ପ୍ରେସ୍ କ୍ଲବ ମାଧ୍ୟମରେ ହେଇଛି। ଏଇଠାରୁ ଅନୁପ୍ରାଣିତ ହେଇ ଆମର ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଇ ଅନୁଷ୍ଠାନକୁ ବିଲ୍ଡିଂ ବନେଇଛନ୍ତି ଏବଂ ଗୋଟିଏ ଅନ୍ଧକୁ ଘର ଦେଇଛନ୍ତି, ଗୋଟିଏ ଛୋଟାକୁ ଘର ଦେଇଛନ୍ତି ଏଇ ଚାରିଛକ ପ୍ରେସ୍ କ୍ଲବ ମାଧ୍ୟମରେ। ବର୍ତ୍ତମାନ ଆମର ଗୋରୁ ଗାଈମାନଙ୍କର ବହୁତ ଅସୁବିଧା ଥିଲା, ଚାରିଛକ ପ୍ରେସ୍ କ୍ଲବ ବାଲା ତାକୁ ମଧ୍ୟ ହାଇଲାଇଟ୍ କଲେ। ତା ଦ୍ୱାରା ଆଜି ପଶୁ ଡାକ୍ତର ମଧ୍ୟ ଚାରିଛକରେ ପୋଷ୍ଟିଂ ହେଇଛି। କିନ୍ତୁ ମଣିଷ ଡାକ୍ତର ପୋଷ୍ଟିଂ କରିବା ପାଇଁ ମୁଁ ବର୍ତ୍ତମାନ ଆଜିର ପ୍ରେସ୍ ଦିବସରେ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ନିବେଦନ କରୁଛି, ଯେମିତି ମଣିଷ ଡାକ୍ତର ଚାରିଛକ ଡାକ୍ତରଖାନାରେ ପୋଷ୍ଟିଂ ହୁଅନ୍ତୁ ଏବଂ ମଣିଷମାନଙ୍କୁ ସୁବିଧାରେ ସୁଯୋଗ ଦିଆଯାଉ। ଆଜିର ପ୍ରେସ୍ କ୍ଲବରେ ମୋର ଏଇ ଗଭର୍ଣ୍ଣମେଣ୍ଟକୁ ନିବେଦନ, ଆଉ ଥରେ ପ୍ରେସ୍ କ୍ଲବର ଭାଇମାନଙ୍କୁ ନିବେଦନ, ସମସ୍ତେ ନିଚ୍ଛକ ଭାବରେ ପରିବେଷଣ କରନ୍ତୁ ତାଙ୍କର ସମ୍ବାଦ। ତାଙ୍କ ପଛରେ ଆମେମାନେ ରହିଛୁ ମରିବା ପର୍ଯ୍ୟନ୍ତ। ଜୟ ମାତା।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।